தகிட்ட ததிமி தகிட்ட ததிமி தந்தானா, இதய ஒலியின் ஜதியில் எனது தில்லானா. தகிட்ட ததிமி தகிட்ட ததிமி தந்தானா.
ବୋଇଲେ ଏଠି କଣଟା ଚାଲିଛି କି ସ୍ୱାମୀ ସ୍ତ୍ରୀ ବୋଇଲେ ବାହାଘର ସରିଲା ପରେ ଫଟୋ ଉଠଉଛନ୍ତି। ନା ନା, ଇଏ ବାବା ରାମଦେବଙ୍କ ଭକ୍ତ ନୁହନ୍ତି, ଏବେ ଏବେ ବାହା ହେଇଛନ୍ତି। ଆଜ୍ଞା ହଁ, ବାହାଘର ପୂର୍ବରୁ ଆଉ ପରେ ଗୋଟେ ଫଟୋ ସେସନ କରିବା ଗୋଟେ ଫ୍ୟାସନ ହେଇଗଲାଣି। ଆଉ ଫ୍ୟାସନ ବୋଲେ ସମସ୍ତେ ନିଜ ନିଜ ଷ୍ଟାଇଲରେ ଫଟୋ ଉଠେଇବା ଲାଗିଛନ୍ତି। କିନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କୁ ଯିଏ ଦେଖିବ, ସେ ହସି ହସି ବେଦମ ହେଇଯିବ, ଚିନ୍ତା ବି କରିବ ଆଉ ଭାବିବ ଯେ ଇଏ କି ଭଳିଆ ଫଟୋ ପୋଜ। ମନ୍ଦିର ଭିତରେ ଦେଖନ୍ତୁ, ଇଏ ବୋଧେ ଯୋଗାସନ ଚାଲିଛି। ଫଟୋଗ୍ରାଫର କହିଲେ, ଆରେ ଭାଇ, ବାହାଘର ତ ସରିଲା, ଗୋଟେ ଫଟୋ ପାଇଁ ପୋଜ ଦିଅ। କଣ କରିବେ ଯୁବକ ଜାଣିପାରିଲେନି। ଲାଷ୍ଟକୁ ଗୋଡ ଉପରକୁ ଦିଟା କରିଦେଲେ ଆଉ ହାତ ଉପରେ ହିଁ ଏମିତି ଆସନ କରିଦେଲେ। ଆଉ ଅନ୍ୟପଟେ ତାଙ୍କ ପତ୍ନୀ କଥକ ନୃତ୍ୟ କରିବା ଆରମ୍ଭ କରିଦେଲେ।
என் கதை எழுதிட மறுக்குது என் தேனா, இருதயம் அடிக்கடி இறந்தது என்.
ସାଙ୍ଗମାନେ ଥିଲେ, ସେମାନେ କଣ କରିବେ, ବୁଲି ବୁଲି ଏ ଦୁଇ ଜଣଙ୍କ ଉପରେ ଫୁଲ ପକେଇବା ଆରମ୍ଭ କରିଦେଲେ। ସୋସିଆଲ ମିଡିଆରେ ବହୁତ ସାରା ଫଟୋ ଭାଇରାଲ ହଉଛି, ଯାହାକି ଆଇଦର ପୋଷ୍ଟ ୱେଡିଂ ନହେଲେ ପ୍ରି ୱେଡିଂର ଥିବ। କିନ୍ତୁ ଏ ଫଟୋ ସବୁଠୁ ଅଲଗା, କାହିଁକି ନା ମନ୍ଦିର ଭିତରେ ଅତି ସଂସ୍କାରୀ ଭାବରେ ଏଭଳି ନୃତ୍ୟ ମୁଦ୍ରାରେ ଆଉ ଯୋଗ ମୁଦ୍ରାରେ ଫଟୋ ଉଠେଇବା ନିଶ୍ଚିତ ଭାବରେ ଗୋଟିଏ ଡିଫରେଣ୍ଟ ଥଟ୍। କେବେ ଆପଣ ଭାବିଛନ୍ତି କି ଯଦି ଆପଣ ଟ୍ରାଡିସନାଲ ୱେରେ ବାହା ହଉଛନ୍ତି ବା ସାଉଥ ଇଣ୍ଡିଆନ ଷ୍ଟାଇଲରେ ବାହା ହଉଛନ୍ତି ଆଉ ଆପଣଙ୍କୁ କିଏ କହେ ଯେ ନାଇଁ, ତମେ ଗୋଟେ ଫଟୋ ପାଇଁ ପୋଜ ଦିଅ, ତାହେଲେ ଆପଣଙ୍କ ମାଇଣ୍ଡକୁ କଣ ଆସିବ?
இருதயம் அடிக்கடி இறந்தது என் தேனா, என் கதை எழுதிட மறுக்குது என் தேனா.
ଆଉ ହଁ, ସବୁ ଫଟୋଗ୍ରାଫ ସରିଲା ପରେ ସାଙ୍ଗମାନେ କିଛିଟା ଭଲ ପୋଜ ବି ଦେଇଥିଲେ। ଆଉ ଏଇ ନବବିବାହିତ ଦମ୍ପତି ଏମିତି କିଛି ଭିନ୍ନ ପୋଜରେ ବି ଆସିଥିଲେ, ଯେଉଁଠାରେ ବଧୂ ଜଣକ ନିଜ ସ୍ୱାମୀଙ୍କ ବରଣମାଳାକୁ ଧରି ଏମିତି ଝିଙ୍କିଥିଲେ। ଆଉ ତା ସହିତ ସାଙ୍ଗମାନେ ଏଇ ଦୁଇ ଜଣଙ୍କ ବାହାଘରକୁ ସେଲିବ୍ରେଟ ବି କରିଥିଲେ। କୁହାଯାଏ ସମସ୍ତଙ୍କ ରୁଚି ଅଲଗା, ଷ୍ଟାଇଲ ବି ଅଲଗା। କିନ୍ତୁ ଏଇ ପୋଷ୍ଟ ୱେଡିଂର ଫଟୋସୁଟ ଦେଖି ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ଆପଣ କଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। Bureau report, Odisha Bhaskar.
இருதயம் அடிக்கடி இறந்தது என் தேனா, என் கதை எழுதிட மறுக்குது என் தேனா. சுதியும் லயமும் ஒன்று சேர தக்கிட்ட ததிமி தக்கிட்ட ததிமி தந்தானா, இதய ஒலியின் ஜதியில் எனது.